ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସେପ୍ଟେମ୍ବର ଅକ୍ଟୋବର ମାସରେ 90% ଛେଳି ଡେଲିଭରି କରିବାକୁ ଥିବେ ଚାଷୀ ଭାଇମାନଙ୍କର। ତ ଡେଲିଭରି ଟାଇମ୍ରେ ଯେଉଁ ସମସ୍ୟା ହୁଏ, ଆଜି ଗୋଟେ ଛୋଟ ଟିପ୍ସ ଦେବି। ଚାଷୀ ଭାଇମାନେ ଯେଉଁ ହଇରାଣ ହୁଅନ୍ତି, ଛେଳି ଜନ୍ମ କରିପାରନ୍ତିନି, 10 ଦିନ 15 ଦିନ ଆଗରୁ ଯଦି ଏ ଟିପ୍ସଟାକୁ ଆପଣାଉଛନ୍ତି, ତାହେଲେ ନିଶ୍ଚିନ୍ତ ସକ୍ସେସଫୁଲ୍ ଡେଲିଭରି ହେଇଯିବ। କୌଣସି ପ୍ରକାର ଛେଳିକି ଅସୁବିଧା ହେବନି, ମାଆକୁ ହେବନି କି ଛୁଆକୁ ହେବନି। ତ ଦେଖନ୍ତୁ, ବିଭିନ୍ନ ସମୟରେ ଦେଖିଥିବେ ଚାଷୀ ଭାଇମାନେ ଜାଣିନଥିବେ, ଛେଳି 6-7 ମାସର ମାଇ ଛେଳି, ଯେଉଁ ଫିମେଲ୍ ଛେଳିମାନେ କ୍ରସ୍ ହୋଇଯାଇଥିବେ, ଜନ୍ମ କଲାବେଳକୁ ଅସୁବିଧା ହୁଏ, ଜନ୍ମ କରିପାରନ୍ତିନି, ଛୁଆ ବୁଲିଯାଆନ୍ତି ଓଲଟା। ତ ଡକ୍ଟର ଆସନ୍ତି, ହାତ ପୁରେଇ ଡେଲିଭରି କରନ୍ତି, ଛୁଆଙ୍କର କ୍ଷତି ହୁଏ, ମାଆଙ୍କର କ୍ଷତି ହୁଏ। ତ ସେସବୁ ସମସ୍ୟା ହେବନି। ଗୋଟେ ହୋମିଓପାଥିକ୍ ମେଡ଼ିସିନ କହିବି, ତାପରେ ଗୋଟେ ଘରୋଇ ମେଡ଼ିସିନ କହିବି। ଦୁଇଟାରୁ ଯାହା ବି ଆପଣ ଆପଣାଉଛନ୍ତି, ଛେଳିମାନଙ୍କର ଆରାମସେ ସକ୍ସେସଫୁଲ୍ ଡେଲିଭରି ହେଇଯିବ। ମୁଁ ସବୁବେଳେ ଘରୋଇ ଜିନିଷ ୟୁଜ୍ କରେ, ଆପଣ ଦେଖିଛନ୍ତି ଅନ୍ୟ ଭିଡ଼ିଓରେ, ଆଜି ଦେଖିଲେ ଜାଣିପାରିବେ। ତ ଇଏ ଛେଳିଟି ଆମର ପ୍ରଥମ ଜନ୍ମ କରିବ। ତ ଆମର ସବୁ ଛେଳି 12ରୁ 13 ମାସରେ ଫାର୍ଷ୍ଟ ଟାଇମ୍ କ୍ରସ୍ ହୁଅନ୍ତି, ଆମର କୌଣସି ସମସ୍ୟା ହୁଏନି। କିନ୍ତୁ ଏସବୁ ଏ ଜିନିଷଟି ଦେଲେ, ଘରୋଇ ଜିନିଷଟି, ଛୁଆମାନଙ୍କର ଯେଉଁ ଜନ୍ମ ହେଲା ପରେ ୱିକ୍ ହେଇଯାଆନ୍ତି, ପଡ଼ିଯାଆନ୍ତି, ଉଠି ପାରନ୍ତିନି, ଥଣ୍ଡା ହେଇଯାଏ ଛୁଆଙ୍କୁ, ସେସବୁ ସମସ୍ୟା ହେବନି କି ମାଆକୁ ଜନ୍ମ କଲାବେଳେ କୌଣସି ଅସୁବିଧା ହେବନି। ତ ଦେଖନ୍ତୁ, ଏଇ ଧଳା ଛେଳିଟି ଫାଷ୍ଟ ଜନ୍ମ କରିବ, ତାପରେ 8 ଦିନ 10 ଦିନ ଗ୍ୟାପ୍ରେ ସବୁ ଛେଳି ଆମର ଜନ୍ମ କରିବେ। ଧୀରେ ଧୀରେ ପଟ୍ଟନାୟକ ଗୋଟ୍ ଫାର୍ମରେ ପୁଣି ବଢ଼ିଯିବେ ଛେଳି, ପାଖାପାଖି 35 ଛେଳି ଆମର ହେଇଯିବେ ଆଗକୁ। ଏବେ ବର୍ଷା ଦିନ ଚାଲିଛି, ଆଗକୁ ଶୀତ ଦିନ ଆସୁଛି, ଛୁଆମାନେ ଜନ୍ମ ତ ହେବେ, ତାମାନେ ଛୁଆମାନଙ୍କୁ ବଞ୍ଚେଇବାଟା ଗୋଟେ ବଡ଼ ସମସ୍ୟା ଏବେ ଚାଷୀ ଭାଇମାନଙ୍କ ପାଖରେ ଆସିବ। ଯେଉଁ ଚାଷୀ ଭାଇମାନେ ଛୁଆମାନଙ୍କୁ ବଞ୍ଚେଇ ପାରିବେ, ନିଶ୍ଚିନ୍ତ ଲାଭବାନ ହେବେ। ଛୁଆ ଯେଉଁ ଯଦି ନ ବଞ୍ଚିବେ, ତାହେଲେ ଛେଳି ଚାଷରେ ମୁଁ ଆଗରୁ ବି କହିଛି, ଲାଭବାନ କେବେ ବି ହେଇପାରିବେନି। ତ ଛୁଆଙ୍କୁ ବଞ୍ଚେଇବାକୁ ହେଲେ କିଛି ଜିନିଷ ଦେବାକୁ ପଡ଼ିବ। ଆଗକୁ ଶୀତ ଦିନ ଆସୁଛି, ଛେଳିମାନଙ୍କ ଛୁଆମାନଙ୍କ ବଡି ଷ୍ଟ୍ରଙ୍ଗ ହେବା ଦରକାର। ତ ଦେଖନ୍ତୁ, ଇଏ ଜିନିଷଟି ଦେଖନ୍ତୁ, ପଲସଟିଲା 200 CH homeopathic medicine ଦୋକାନରେ ମିଳିଯିବ। ଯଦି ଛେଳି କି ଛେଳି ଆମର 145ରୁ 150 ଦିନ ଭିତରେ ଜନ୍ମ କରୁଛନ୍ତି, ଯେତେବେଳେ 130 ଦିନ ହେଇଯାଉଛି ଛେଳିର ପ୍ରେଗନେଣ୍ଟ, ଆପଣ ଲେଖି ରଖନ୍ତୁ କ୍ରସ୍ ହେବା ଡେଟ୍। ତ 130 ଦିନ ଯେତେବେଳେ ହେଇଯାଉଛି, ଆଉ 20 ଦିନ ପରେ ଜନ୍ମ କରିବ ଛେଳି, ଇଏ ଜିନିଷ ସକାଳୁ 10 ଠୋପା ଲେଖା ଛେଳି ପାଟିରେ ଦିଅନ୍ତୁ। ହୋମିଓପାଥିକ୍ ମେଡ଼ିସିନ କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଯଦି ଆପଣଙ୍କ ଡାଉଟ୍ ଥାଏ, ତାହେଲେ ଡକ୍ଟରଙ୍କୁ ପଚାରି ପାରନ୍ତି। ଆକୁ ଦେଲେ ଛେଳି ଆରାମସେ ଜନ୍ମ କରିବ, ଛୁଆମାନଙ୍କ କିଛି ସମସ୍ୟା ହେବନି। ବାକି ରହିଲା ଘରୋଇ ଜିନିଷ। ଘରୋଇ ଜିନିଷରେ ମୁଁ ସବୁବେଳେ ସୋରିଷ ତେଲ ପିଆଏ, ଆପଣ ଜାଣିଛନ୍ତି। ଜନ୍ମ କରିବାକୁ ଆମର ଆଉ 8 ଦିନ ଭଳିଆ ଅଛି। ମୁଁ ଡେଲି 15ରୁ 20 ml ସୋରିଷ ତେଲ ପିଆଏ। ଆପଣ ରାଶି ତେଲ ବି ପିଆଇ ପାରିବେ, ଯେଉଁଟା ଟିଲ୍ ଅଏଲ୍ କହୁଛନ୍ତି, ସଞ୍ଜ ଦେଉଛନ୍ତି, ଘରେ ସଞ୍ଜ ଦିଆହେଉଛି ଟିଲ୍ ଅଏଲ୍, ତାକୁ ଦେଇପାରିବେ। ତ ଡେଲିଭରି ଆରାମସେ ହେବ, ଆଉ ଛୁଆଟି ଯିଏ ଜନ୍ମ ହେବ, ସୁସ୍ଥ ଛୁଆ ଜନ୍ମ ହେବ, ଷ୍ଟ୍ରଙ୍ଗ ହେବ। ମାନେ କୌଣସି ଥଣ୍ଡା, ଛୁଆ ଜନ୍ମ ହେଲା ପରେ ଥଣ୍ଡା ହେଇଯାଏ, ତ ଆଟାକ୍ କରିଦିଏ ଥଣ୍ଡା, ତ ଛୁଆମାନେ କିଛି ମରିଯାଆନ୍ତି, ସେସବୁ ସମସ୍ୟା ହେବନି। ତ ଦେଖନ୍ତୁ, ମୁଁ 15 ml ପିଆଇବି ପ୍ରତିଦିନ, ଆଉ 8 ଦିନ ଅଛି। 8 ଦିନ 10 ଦିନ ଆଗରୁ ମୁଁ ପିଆଏ ସୋରିଷ ତେଲ। ଡେଟ୍ ଲେଖାଇ ରଖି ଯେଉଁ ଛେଳିର 140 ଦିନ ହେଇଯିବ, ମୁଁ ସୋରିଷ ତେଲ ପିଆଇବା ଆରମ୍ଭ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର କରନ୍ତୁ, ଛେଳିମାନେ ସୁସ୍ଥ ରହିବେ, ଛୁଆମାନେ, ମାଆମାନେ ସମସ୍ତେ ସୁସ୍ଥ ରହିବେ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।